ମୁଁ ଏଇଠାରେ ଆପଣମାନଙ୍କୁ କହିଦେଉଛି ଯେ ଆଜି ଆମେ ଗୋଟେ ବାହାଘର ଯାଇଥିଲୁ, ଯୋଉ ନାଁ ହେଉଛି ଗର୍ଭଣା। ସେଠାରେ ଆମେ ସକାଳ 10ଟାରେ ଗଲୁ ଆଉ ଖରା ଲାଗି ଆମେ ସନ୍ଧ୍ୟାରେ ଏଇଟା ଘରକୁ ଫେରୁଛୁ। ବାଟରେ କେତେଟି ନୂଆ ଗଛ ଦେଖିଲୁ, ସେ ନୂଆ ଗଛକୁ ଭିଡ଼ିଓ କରୁଛୁ, ଫଟୋ କରିଛୁ। ଆମ ସହିତ ଯୋଉ ଆମ ବାବୁ ଯାଇଥିଲେ, ଓମ୍ ବାବୁ, ତାଙ୍କୁ ସେ ଗଛ ଗୁଡ଼ାକ ଆମେ ଚିହ୍ନିଛୁ କେତେଟା ଗଛ। ସେ ଗଛ ଗୁଡ଼ାକ ହେଲା, ପ୍ରଥମେ ଗୋଟେ ଗଛ ଦେଖିଲୁ ଯାହାକୁ କୁମ୍ଫଲ ବୋଲି କହନ୍ତି, କୁମ୍ଭ ଫଳ, ସେଇଟା ପ୍ରଥମେ ଦେଖିଲୁ। ତାପରେ ଆସିଲୁ ସୁନାରୀ ଗଛ ଦେଖିଲୁ। ଆପଣ ଦେଖିବେ ସୁନାରୀ ଗଛ। ସୁନାରୀ ଗଛ ପାଇଁ ଗୋଟେ ବେଲ ଗଛ ଦେଖିଲୁ। ତାପରେ ଆସିଲୁ ଆମର ପେଟ୍ରୋଲ ଟାଙ୍କି ପାଖକୁ, ମହୁଲପାଲି। ସେ ପେଟ୍ରୋଲ ଟାଙ୍କିରେ ଗୋଟେ ଗଙ୍ଗଶିଉଳି ଗଛ ଅଛି, ସେ ଗଛକୁ ଦେଖିଲୁ, ସେ ଗଛର ଭିଡ଼ିଓ କଲୁ। ଆଉ ଆମେ ଏଇଟା ଘରକୁ ପହଞ୍ଚୁଛୁ। ବାଟରେ ଆମର ଦୁଇ ଜଣ ହାଇସ୍କୁଲ ମେଟ୍କୁ ଭେଟିଲୁ, ବହୁତ ଖୁସି ଲାଗିଲା। ଆଉ ଏଇଟା ଆମେ ଏବେ ଆସିକରି ଜିରା ବ୍ରିଜରେ ପହଞ୍ଚୁଛୁ। ତ ତାହେଲେ ଆସନ୍ତୁ, ଆମର ଗଛମାନଙ୍କର ଭିଡ଼ିଓ ଦେଖିବା।
କେନ୍ତା ଦେଇଥିଲି?
ହଁ, ଭଲ ଦିଶୁଛି। ଆଚ୍ଛା, ଏଇଟା ଔଷଧ ହୁଏ ଜାଣିଛ? ଏ ଦେଖ, ସୁନାରୀ ଗଛ କେମିତି ଗଛ ଦେଖ, କେତେ ବଢିଆ ସୁନ୍ଦର ଫୁଲ ଫୁଟିଛି ନାଇଁ? ଫୁଲର ରଙ୍ଗ କିପରି କି? ହଳଦିଆ। ଫୁଲର ରଙ୍ଗ ହଳଦିଆ ଆଉ ପତ୍ରର ରଙ୍ଗ ହଉଛି ଶାଗୁଆ ନାଇଁ? ତାର ଫଳ ଗୁଡାକ ଦେଖୁଛ, ସେଟା ଝୁଲୁଛି କଲା କଲାଟା, ଲମ୍ବା ଲମ୍ବାଟା, ସିଲିଣ୍ଡର ଭଳିଆ ହେଇଛି ନାଇଁ?
ବାବା, କଲା କଲାଟା କାଁ ଲାଗି ହେଇଛେ?
ହୁଁ।
କଲା କଲାଟା।
ତାର ଫଳ ଗୁଡାକଟା କଲା କଲା ହେଇଛି। ଏଟା ନା ଦେଖବାର, ଏଟା ପଡିଛି ଦେଖ, ଦେଖିଲ? ହେତକି ଅଛି, ହେତକି ପଡିଛି। ହଁ, ଠିଆ ହୋ, ଠିଆ, ଧରିକି ଠିଆ ହୋ। ହଁ, ଏ ଫଳର ଆକାର କେମିତି ହେଇଛି ଆଉ? ଏଟା କେମିତି ହେଇଛି ଆକାର? ଲମ୍ବା ହେଇଛି ନାଇଁ? ହଁ, ବଜେଇ ବି ହେବ, ବଜେଇ ହେବ। ହଁ। ଏଇଟା ହଉଛି ବେଲ ଗଛ। କି ଗଛ? ବେଲ ଗଛ। ଏଇଟା ବି ମେଡିସିନରେ କାମ ଦିଏ, ବୁଝିଲ? ବେଲପତ୍ର ଖାଇଲେ ପେଟ ଥଣ୍ଡା ହୁଏ, ବେଲ ଖାଇଲେ ମାନେ ଝାଡ଼ା ସଫା ଯାଏ। ହେଲା, ଜାଣିଲ ତ? ଏଇଟା ହେଲା ସୁନାରୀ ଗଛ। ଆଉ ଆଁ? ଆଉ ତୁଲମା। ହଁ।
ହଁ, ଜାଣିଛ ଆରେ ମୋରଟା କାଇଁ ଚାହୁଁନାହାନ୍ତି? ହଁ।
ଏଥିରେ ପଡିଛି। ଏଇଟା ହେଲା ସୁନାରୀ ଫଳ। ଚାଲ, ଆଉ ବାଟେ କଣ ପାଇବା ଦେଖିବା। କର, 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 ଏଇଟା। ହଁ, ଏଇଟା ଦେଖୁଛ? ଏଇଟା ସୁନାରୀ ଫଳ। ଏଇଟା ମେଡିସିନ ହୁଏ, ଏତିକି ଜାଣିଥ। ଆଉ ବାଟେ କଣ ପାଇଲେ ଆମେ ଦେଖିବା। ଚାଲ, ଆଗକୁ ଯିବା, ଚାଲ।
ଚାଲ।
ପେଟ୍ରୋଲ ଭରିଲା। ଆଉ ଗୋଟେ ଗଛ ଦେଖିବ? ହଁ, ଏ ଦେଖ, ଦେଖ, ଏଇଟା ଦେଖୁଛ? ଏଇଟା ଏଇ ଗଛଟା, ଏଇଟା ହଉଛି ଗଙ୍ଗଶିଉଲି ଗଛ। କାଣା ପତର ନେବା? ହଁ, ପତର ନେବା ତ? କାଁ ଗଛ କି ଏଇଟା? ଗଙ୍ଗଶିଉଲି ଗଛ। କାଣା? ଗଙ୍ଗଶିଉଲି ଗଛ, ବୁଝିଲ? ଏଇଟା କି ଗଛ କ? ଗଙ୍ଗ ଶିଉଲି। ଏଟା କଣ ହୁଏ ଜାଣିଛ? ଏଟା ଖାଇଲେ ମ୍ୟାଲେରିଆ ହୁଏ ନାହିଁ। କଣ? ମ୍ୟାଲେରିଆ ହୁଏ ନାହିଁ, ମ୍ୟାଲେରିଆ ହୁଏ ନାହିଁ, ଟାଇଫଏଡ ହୁଏ ନାହିଁ। ଏଟାକୁ ଖାଆନ୍ତି, ହେଲା? ହଁ, ଘରେ ଖାଇବା, ହେଲା। ହଁ। ମ୍ୟାଲେରିଆ କାହିଁକି ହୁଏ କି? ମ୍ୟାଲେରିଆ କାହିଁକି ହୁଏ? ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ। କଣ?
କ'ଣ କାମୁଡ଼ିଲେ? ହାଁ, ମଶା। କ'ଣ? ହଁ, ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ। ଆଉ ଏଇଟା ଖାଇଦେଲେ ମ୍ୟାଲେରିଆ ହୁଏ ନାହିଁ, ହେଲା? ହଁ। ଓମ୍ ବିସି ଆଇକୁ କହିଦେ ଭଲ କରି। ହଁ, ଆମେ ଅରିଗାଁ। ହଁ, ଏଇଟା କାଣା କି ଆମେ ରାସ୍ତାରେ ହେଁ।
କେନ କାଣା କରୁଛ ପଢ଼ାପଢ଼ି?
ଗାଁ ସ୍କୁଲରେ, ଅରିଗାଁ। ବୋଉ, ଯିମା ଏଥର ଯିମା, ଚାଲ। ଆମେ ଆସିଲା ବେଲେ ବହୁତ ଖୁସିର କଥା, ଆମର ହାଇସ୍କୁଲ ମେଟ୍ ମାନଙ୍କୁ ଆମେ ଭେଟଲୁ। ଏ ଆମର ସଞ୍ଜୟ ଭାଇ, ହେମନ୍ତ ଭାଇ।
ହେମରାଜ ଭାଇ।
ହେମରାଜ ଭାଇ। ହଁ। ନିଜର କ୍ଲାସମେଟ୍ ମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ। ତେଣୁ ଆପଣଙ୍କର ସହିତ ସାକ୍ଷାତ କଲୁ ଅବଧାନ୍ୟ ପାଠ ଚ୍ୟାନେଲରେ। ଆଜ୍ଞା ମାନେ, ଏଇଟା ଆମର ଗାଁ ପାଖ ଆସିଗଲା। ଆଉ ଯୋଉ ଦେଖୁଛନ୍ତି, ଏଇଟା ହଉଛି ଆମର ଜିରା ନଦୀ। ଏଇଟା ହଉଛି ଜିରା ବ୍ରିଜ। ଏଇଟା ହଉଛି ଜିରା ବ୍ରିଜ। ଏଇ ଜିରା ନଦୀଟା ଆମର ସିଧା ଯାଇକରି ସେ ଦେଖୁଥିବେ, ସେଇଟା ମହାନଦୀକୁ ଲାଗିଛି। ସନ୍ଧ୍ୟା ହେଇଗଲାଣି, ମହାନଦୀକୁ ଲାଗିଛି, ଯାହାକି ଆମର ଓଡ଼ିଶାର ଗଙ୍ଗା। ଦେଖୁନ୍। ଏବେ ଆମେ ଆଉ 2 ମିନିଟ୍ ଲାଗିବ ଆମ ଘରକୁ ପହଞ୍ଚିବା ଲାଗି, ଅରିଗାଁକୁ। ଠିକ ଅଛି, ଶୁଭ ସନ୍ଧ୍ୟା ସାର୍ ମାନେ, ଆଜ୍ଞା ମାନେ। Good evening, good evening, good evening କରିଦେ ବାବୁ ଆଜ୍ଞା ମାନଙ୍କୁ। କହ, ଗୁଡ୍ ଇଭିନିଂ କହ।
Good evening.
ହଁ, ଗୁଡ୍ ଇଭିନିଂ।